ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ସାଧିନପୁର ପଞ୍ଚାୟତ ଜାର୍ଦା ଗ୍ରାମରେ କିଛି ସମସ୍ୟା ପାଇଁ ଆମର ଯାଜପୁର ଓଡ଼ିଶା ହାଇଲାଇଟ୍ ଟିମ୍ ଯାଇଥିଲା। ଯିବାର ଅଭିପ୍ରାୟ ଥିଲା ଯେ ଏହି ଗ୍ରାମରେ ବିଗତ 15 ଦିନରୁ ଉର୍ଦ୍ଧ୍ୱ ହେବ ପିଇବା ପାଣି ସମସ୍ୟା ଏବଂ ବିଗତ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମରେ ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ, ସରକାରୀ ପାଇଖାନାରେ ଅନିୟମିତତା, ଗ୍ରାମରେ ରାସ୍ତା ନିର୍ମାଣ ଏବଂ ବିଜୁ ପକ୍କା ଘର ନିର୍ମାଣରେ ଅନିୟମିତତା ଏବଂ ଅନ୍ୟ ଅସୁବିଧାମାନ ହେବାର ଅଭିଯୋଗ ପାଇଥିଲୁ। ଆମ ଟିମ୍ ପ୍ରକୃତ ସତ୍ୟତା କ'ଣ ଜାଣିବା ପାଇଁ ବଡ଼ ହରିଜନ ସାହି ପରିଦର୍ଶନ କରି କିଛି ତଥ୍ୟ ସଂଗ୍ରହ କରିଥିଲେ। ଏଠି ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି ଏବଂ ସମସ୍ତଙ୍କୁ ତୃଣମୂଳ ସ୍ତରରୁ ସାହାଯ୍ୟ ସହଯୋଗ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଥିଲା ବେଳେ କିନ୍ତୁ ଏଇଠି ଓଲଟା ପରିଲକ୍ଷିତ ହେଉଛି। ଏହି ଗ୍ରାମରେ 40ରୁ 50ଟି ପରିବାର ରହୁଥିବା ବେଳେ ସରକାରୀ ନଳକୂପ କହିବାକୁ ଗଲେ ଗୋଟିଏ ଦୁଇଟା ଭିତରେ ହେବ, କିନ୍ତୁ ସେଗୁଡ଼ିକ ମଧ୍ୟ ଅଚଳ ଅବସ୍ଥାରେ। ଏ ବିଷୟରେ ସ୍ଥାନୀୟ ୱାର୍ଡ ମେମ୍ବର ଓ ସରପଞ୍ଚ ଜଣାଇବା ପରେ ମଧ୍ୟ କିଛି ସମାଧାନ ହୋଇପାରିଲା ନାହିଁ। ଏପଟେ ଗ୍ରାମରେ ବହୁ ସମସ୍ୟା ଯଥା ସରକାରୀ ପାଇଖାନାର ବାଟମାରଣା, ବିଜୁ ପକ୍କା ଘରର ନିର୍ଦ୍ଦିଷ୍ଟ ଲୋକଙ୍କୁ ନ ମିଳିବା ଏବଂ ରାସନ କାର୍ଡ଼ ନ ମିଳିବା ଭଳି ଅଭିଯୋଗ କରିଥିଲେ ଗ୍ରାମବାସୀ ଏବଂ ଗ୍ରାମରେ ସ୍ଥାୟୀ ରାସ୍ତା ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ। ତଥାପି ମଧ୍ୟ କିଛି ସୁଫଳ ନ ମିଳିବାରୁ ଏବଂ ସମସ୍ୟାର ସମାଧାନ ହୋଇନଥିଲା। ଗ୍ରାମର କିଛି ମହିଳାଙ୍କ ଅଭିଯୋଗ କ୍ରମେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଇବାକୁ ଚାହୁଁଛନ୍ତି। ଏଥିପାଇଁ ଯେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ ବାଟରେ ଟ୍ରେନ୍ ଲାଇନ୍ ଦେଇ ଯିବାକୁ ପଡ଼ୁଛି। ଛୋଟ ଛୋଟ ପିଲାଙ୍କ ଜୀବନ ପ୍ରତି ବିପଦ ଥିବାରୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି। ଏଥିରେ ସ୍ଥାନୀୟ ୱାର୍ଡ ମେମ୍ବରକୁ ପଚାରିବାରୁ ତାଙ୍କ ଉତ୍ତର ଥିଲା, ମୁଁ ମୋ ଉପରିସ୍ଥ ଅଧିକାରୀ ଏବଂ ସରପଞ୍ଚଙ୍କୁ ଅବଗତ କରାଇଛି। ଉପରିସ୍ଥ କର୍ମଚାରୀ ସମୟ ଦେଇଛନ୍ତି ଯେ ଏ ପ୍ରତି ଖୁବ୍ ଶୀଘ୍ର ଦୃଷ୍ଟି ଦିଆଯିବ। କିନ୍ତୁ କିଛି ଫଳ ନ ମିଳିବାରୁ ଶେଷରେ ଗ୍ରାମବାସୀ ଗଣମାଧ୍ୟମରେ ରାଜ୍ୟ ସରକାରଙ୍କୁ ଭେଟି ଅନୁରୋଧ କରିଛନ୍ତି ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ।
କୌଣସି କଳରେ ପାଣି ବାହାରୁନି, ଆଉ କୌଣସି ସାହାଯ୍ୟ ସହଯୋଗ ନାହିଁ, ରାସ୍ତା ବି ନାହିଁ। ଆଉ ଆମେ ବହୁତ ପ୍ରୋବ୍ଲେମରେ ରହୁଛୁ। ମେଘ ବର୍ଷା ହେଲେ ଘରୁ ରାସ୍ତା ଆମେ ବାହାରି ପାରୁନୁ, କ୍ଷୀର ରାସ୍ତାରେ ଆମେ ବାଟ ଯାଉ, ଆଉ ଟ୍ୟୁବୱେଲରୁ ପାଣି ବାହାରୁନି, କୌଣସି ସାହାଯ୍ୟ ସହଯୋଗ ନାହିଁ। ଏଭଳି ପରିସ୍ଥିତିରେ ବହୁତ ଦିନ ଧରି ଏଇଭଳିଆ ହେଲାଣି।
କେତେ ଦିନ ହବ ଆପଣଙ୍କର ଅସୁବିଧା?
ଏ ବର୍ଷ ହଉଛି ପାଣି ବାହାରୁନି।
ଭାଇ ଜୟ ଭାଇ।
ଆପଣଙ୍କ ଯୋଉ ଜନପ୍ରତିନିଧି ଏପଟେ
ଏଇ ଆକ୍ଚୁଆଲି ଆପଣ ଗାଁକୁ ଜହ୍ନାକୁ ଯାଇଥିଲୁ, ବୁଝିଲେ କି?
ବର୍ଷା ଦିନ ଆସୁଛନ୍ତି, ତାଙ୍କ ଟାଇମ ହେଲେ ଭୋଟ ନେଲା ବେଳକୁ ନେଇଯାଉଛନ୍ତି, ସବୁ କଥା କହିଦେଇକିନା ତାପରେ କୌଣସି କଥା ଶୁଣୁନାହାନ୍ତି। ଆଉ ଏଇଭଳିଆ କରୁଛନ୍ତି। ଆଉ
ଆମର ଟିକେ ପାଣି ନାହିଁ, ତାପରେ ଆମର ନିଜର ଗୋଟେ ରାସ୍ତା ନାହିଁ, ଆମେ ପର ଜମିରେ ଅଛି ଯିବା ଆସିବା କରୁଛୁ। ଆଉ ଏଇଭଳିଆ ଅସୁବିଧା। ତାପରେ ଟିକେ ପାଣି ତ ସୁବିଧା ନାହିଁ, ଟ୍ୟୁବୱେଲ୍ ହଜାର ଥର ମାରିଲେ ବି ଟିକେ ପାଣି ବାହାରୁନି, ଆମେ ପାଣି ଟିକେ ପିଇବାକୁ ପାଉନୁ। ନା ଆଜ୍ଞା, ଜଣେଇନୁ କାହାକୁ କିନ୍ତୁ।
ତମର ଏଇ ସାଇଡ୍ ନା ସେପଟ ସାଇଡ୍?
ଠାକୁରକୁ ଭୋଗ ନଦେଲେ ସିଏ ଆପଣଙ୍କୁ କୌଣସି କଥା ବୁଝିବାକୁ କୌଣସି ଆପଣଙ୍କ
ୱାର୍ଡ ମେମ୍ବର ତ ଆମର ଏଇ ଘର ପାଖରେ, ସିଏ ତ ଅସୁବିଧାରେ ରହିଛି।
ସରକାରୀ ଅଧିକାରୀ ଲାଞ୍ଚ ଫାଞ୍ଚ?
ପାଣି ପିଇବା ପାଇଁ ବଡ଼ ହଇରାଣ ହଉଛୁ, ଆଉ ରାସ୍ତା ଖଣ୍ଡେ ନାହିଁ, ଏଇ ଆମର ଦୁଇଟି ଅସୁବିଧା।
କଣ ଚାହୁଁଛନ୍ତି ଆପଣ?
ଆମକୁ ଯେତେ ଶୀଘ୍ର ଗୋଟେ ପାଣିର ସୁବିଧା ଯଦି କରନ୍ତେ, ଆମେ ଟିକେ ପାଣି ଟିକେ ପାଆନ୍ତୁ, ତ ରାସ୍ତାର ସୁବିଧା କଲେ ରାସ୍ତା ଟିକେ ପାଆନ୍ତୁ।
ଆପଣ କଣ ଏଠିକାର ବାସିନ୍ଦା?
ହଁ,
ଘର ଆପଣ କାହାକୁ ଜଣେଇଛନ୍ତି?
ହଁ, ଆମେ କହିଥିଲୁ, ସରପଞ୍ଚ କହିଥିଲୁ, ସେ କହିଲା ହଉ।
ରୁହ ରୁହ।
ସରପଞ୍ଚ, ଆପଣଙ୍କର ବିଡିଓ କିମ୍ବା ଆପଣଙ୍କର କୌଣସି କେବେ ଜଣେଇଥିଲେ?
ନାଇଁ, ସରପଞ୍ଚ। ଏ 8-10 ଦିନ ହବ।
କଣ କହିଲେ ସେ?
କହିଲେ ହଉ, ସେ ବ୍ୟବସ୍ଥା କରା।
କରିନାହାନ୍ତି ଏପର୍ଯ୍ୟନ୍ତ? ଖରା ଦିନ ଆପଣଙ୍କର ପଳେଇଲା ପରେ ସେ କରିବେ?
କହିଲା, ସେ କହିଥିଲେ ବୁଧବାର ଆସିବେ ବୋଲି, ଆଜି ତ
ଆସିଲେନି ଏପର୍ଯ୍ୟନ୍ତ। ଗତ ବୁଧବାର ଆସି କହିଥିଲେ ନାଇଁ କି?
ବୁଧବାର ଆସିବେ, ଆଜି ଆଉ ଯାଇନି। ସେ କହିଥିଲେ ଆଜି ଆସିବା ପାଇଁ, ଆସିନାହାନ୍ତି।
ତ ଆପଣଙ୍କର ଯାଇ ପହଞ୍ଚନ୍ତୁ ତାଙ୍କ ପାଖରେ। ଆପଣଙ୍କର ଏଠି ଯିଏ ଜନପ୍ରତିନିଧି, ଆପଣଙ୍କର ୱାର୍ଡ ମେମ୍ବର ଯିଏ ଅଛନ୍ତି, ତାଙ୍କ ମାଧ୍ୟମରେ ଆପଣ ଯାଆନ୍ତୁ।
ହଁ, ଯିବୁ, ଆଉ ଫେର ଯିବାକୁ ପଡ଼ିବ, ଆଉ କଣ କରିବୁ?
ଆଉ ଅନ୍ୟ ଉପରିସ୍ଥ କାହାକୁ ଜଣେଇଛନ୍ତି, ଅଧିକାରୀଙ୍କୁ କାହାକୁ?
ଆଉ ସବୁ ଭିଡ଼ିଓ।
ସେମାନେ ସବୁ ଜାଣିଛନ୍ତି ଏ ବିଷୟରେ?
ହଁ, ଭିଡ଼ିଓ ଜାଣିଛି, ସବୁ ବ୍ଲକ ଭିଡ଼ିଓ ସେ ଜାଣିଛନ୍ତି।
କଣ କହିଛନ୍ତି?
ତମର ଏଇ ବୁଧବାର ସୁଦ୍ଧା ଆମେ ଯାହା କରିବୁ। ଆମ ସେପଟୁ ଯାଇଥିଲେ ଲୋକ, ଯାଇଥିଲେ ସବୁ, ତାଙ୍କ ସେପଟେ ବହୁତ ଅସୁବିଧା। ଆମର ଏଇ ପାଣି ସେପଟେ କିଛି ଗୋଟେ ସରକାର ଟ୍ୟୁବୱେଲ୍ ନାହିଁ କି କିଛି ନାହିଁ କି ପାଣି ପିଇବା ନାହିଁ ସେ।
ଆଗକୁ ଖରା ଦିନ ଆସୁଛି।
ଯାଜପୁରରୁ ସଂଗ୍ରାମ କେଶରୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।